ହୋଲି ପାଇଁ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ସହର। ସାଙ୍ଗସାଥୀଙ୍କ ସହ ହୋଲି ଖେଳି ନାଚ ଗୀତରେ ମସଗୁଲ ହୋଇଛନ୍ତି ସହରବାସୀ। ସେପଟେ ବାଲେଶ୍ୱର ବିଧାୟକଙ୍କ ସମେତ ଜିଲ୍ଲାପାଳ ମଧ୍ୟ ଏହି ହୋଲିରେ ସାମିଲ ହୋଇଛନ୍ତି। ସମସ୍ତେ ସାତ ରଙ୍ଗରେ ରଙ୍ଗାୟିତ ହୋଇ ପରସ୍ପରକୁ ଜଣାଇଛନ୍ତି ହୋଲିର ଶୁଭେଚ୍ଛା। ଗୋଟିଏ ପଟେ ଅତ୍ୟାଧୁନିକ ଗୀତର ତାଳେ ତାଳେ ଯୁବକଙ୍କ ନାଚ ଗୀତରେ ସାରା ଅଞ୍ଚଳ ଫାଟି ପଡୁଥିବା ବେଳେ ଅନ୍ୟପଟେ ରାଜନେତା, ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଲୋକଙ୍କ ସହିତ ବେଶ୍ ଆନନ୍ଦର ସହିତ ହୋଲି ପାଳିଛନ୍ତି। ସେହିପରି ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଏବଂ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ ବିଭିନ୍ନ ରାଜନେତାମାନେ ହୋଲି ଖେଳିଥିଲେ। ଏପରିକି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ରାଜପ୍ରସାଦ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମଧ୍ୟ ନିଜ ବାସଭବନରେ ହୋଲି ଖେଳିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସର୍ବପ୍ରଥମେ ଆଜି ରଙ୍ଗର ପବିତ୍ର ହୋଲି ଅବସରରେ ବାଲେଶ୍ୱରବାସୀଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବିଶେଷ କରିକି ସମ୍ପର୍କର ନିଆରା ବନ୍ଧନକୁ ଉଜ୍ଜୀବିତ କରିବାର ରଙ୍ଗର ପର୍ବରେ ଏହାର ମାହାତ୍ମ୍ୟ ଅଛି। ମୁଁ ଅନୁରୋଧ କରୁଛି ବାଲେଶ୍ୱରବାସୀଙ୍କୁ କି ସେମାନେ ଭରପୁର ମନୋରଞ୍ଜନ କରନ୍ତୁ, ରଙ୍ଗର ପର୍ବକୁ ଉପଭୋଗ କରନ୍ତୁ ଆଉ ବିଶେଷ ଭାବରେ ସମସ୍ତେ ହର୍ବାଲ ରଙ୍ଗରେ ରଙ୍ଗ ଖେଳନ୍ତୁ। ଏତିକି କେବଳ ବାଲେଶ୍ୱରବାସୀଙ୍କର ନିବେଦନ କରୁଛି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ହୋଲି ସମସ୍ତଙ୍କ ପାଇଁ ସୁଖମୟ ହେଉ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।